ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଅଭିଭାଷଣ ଦେଇଛନ୍ତି ଏବଂ ଜନପ୍ରତିନିଧି ଭାବରେ କାମ କରିବା, ଜନତାଙ୍କର ସେବା କରିବାର ସୁଯୋଗ ସୁବିଧା ସମସ୍ତଙ୍କ ଭାଗ୍ୟରେ ନଥାଏ ବୋଲି ସେ କହିଛନ୍ତି। ତାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁଟାକି ସଂସଦରେ ଅନେକ କଥା କହିଛନ୍ତି ଏବଂ ସେ କହିଛନ୍ତି, ଯୁବ, ମହିଳା, ଗରିବ, ଚାଷୀମାନଙ୍କ ପାଇଁ ସମାନ ବହୁତ କିଛି ସୁବିଧା ସୁଯୋଗର ମଧ୍ୟ ରହିଛି। ଏବଂ ସେ ଯେତେବେଳେ ମୋ ସରକାରର ସଫଳତା କହିଛନ୍ତି ଯେ ମୋଦି ସରକାରଙ୍କର ସଫଳତା, ମୋ ସରକାରଙ୍କର ସଫଳତା ଉପରେ ସେ ମଧ୍ୟ ତାଙ୍କର ଅଭିଭାଷଣ ଦେଇଛନ୍ତି ଏବଂ ତୃତୀୟ ଥର ଭାବରେ ମୋ ସରକାରଙ୍କୁ ଭରସା କରିଛନ୍ତି ଜନସାଧାରଣ। ଆହୁରି ଅନେକ କଥା କହିଛନ୍ତି ରାଷ୍ଟ୍ରପତି ଏବଂ ସରକାରଙ୍କର ସଫଳତା ଉପରେ ସେ ଅନେକ କଥା ମଧ୍ୟ ଉଠେଇଛନ୍ତି ଏବଂ ସେ କହିଛନ୍ତି, 3 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଯୋଜନା ମଧ୍ୟ ହେଇଛି। ଏବଂ ତା ସହିତ ସେ ଅନେକ କଥା କହିଛନ୍ତି, ଯେଉଁଟାକି ଚାଷୀମାନଙ୍କର ଆକାଉଣ୍ଟକୁ, ଖାତାକୁ 20,000 କୋଟି ଟଙ୍କା ଆସିଛି, ଯାହାଫଳରେ କି ଚାଷୀମାନଙ୍କ ପାଇଁ ବହୁତ ଉନ୍ନତି ରହିଛି। ଏବଂ ଏହା ଛଡ଼ା ମହିଳାଙ୍କୁ ସେ ଡ୍ରୋନ୍ ପାଇଲଟ ବନିବାର ଯୋଜନା ମଧ୍ୟ କରିଛନ୍ତି ସରକାର। ଯେତେବେଳେ ରାଷ୍ଟ୍ରପତି ସଂସଦରେ ତାଙ୍କର ଅଭିଭାଷଣ ଦେଇଛନ୍ତି ଏବଂ ଅଭିଭାଷଣ ଉପରେ ସେ ସରକାରଙ୍କର ସଫଳତା ଉପରେ ଅନେକ କଥା ଉଠେଇଛନ୍ତି। ସରକାର ଅନେକ କିଛି କାମ କରିଛନ୍ତି ଏବଂ ଯେମିତି 25 କୋଟି ଗରିବୀ ସେ ହଟେଇଛନ୍ତି, ଭାରତରେ 25 କୋଟି ଗରିବୀ ହଟେଇଛନ୍ତି ଏବଂ ସମଗ୍ର ଅର୍ଥନୀତିରେ ଯଦି ଦେଖାଯିବ, ଭାରତ ବର୍ତ୍ତମାନ ପଞ୍ଚମ ସ୍ଥାନରେ ରହିଛି। ଦର୍ଶକ ବନ୍ଧୁ, ଆମେ ପୁଣି କହୁଛୁ, ଯେତେବେଳେ ବର୍ତ୍ତମାନ ଗଣମାଧ୍ୟମରେ ସବୁ ଚ୍ୟାନେଲରେ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ, ସେଥିରେ ଦ୍ରୌପଦୀ ମୁର୍ମୁ ସବୁ ଦିଗକୁ ନେଇକି କଥା ଉଠେଇଛନ୍ତି ଏବଂ ସବୁ କଥାରେ କହିଛନ୍ତି ଯେ ସରକାରଙ୍କର ସଫଳତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କ ପାଇଁ କ'ଣ ବିକାଶ କରାଯାଇଛି, ସେ କଥା ମଧ୍ୟ କହିଛନ୍ତି ଏବଂ 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ରାସ୍ତା ମରାମତି ମଧ୍ୟ ହେଇଛି, ସେ କଥା ମଧ୍ୟ କହିଛନ୍ତି। ଆହୁରି ମଧ୍ୟ ପେପର ଲିକ୍ ଘଟଣା ଉପରେ ମଧ୍ୟ ସେ କହିଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ଦୋଷୀକି ମଧ୍ୟ ଦଣ୍ଡ ଦିଆଯିବ ଏବଂ ଆଗାମୀ ଦିନରେ କିପରି ପେପର ଲିକ୍ ନ ହେବ, ସେଥିପ୍ରତି ମଧ୍ୟ ସଚେତନ କରାଯାଉଛି ଏବଂ ସେଥିପ୍ରତି ମଧ୍ୟ ପଦକ୍ଷେପ ନିଆଯାଉଛି। ତାପରେ ସେ କହିଛନ୍ତି, ନିରପେକ୍ଷ ଏବଂ ସଚୋଟ ରହିବା ନିହାତି ଆବଶ୍ୟକ ବୋଲି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଦକ୍ଷିଣ ଭାରତରେ ବୁଲେଟ ଟ୍ରେନ୍ ଚାଲିବାର ଯୋଜନା ମଧ୍ୟ ରହିଛି। ତା ଛଡ଼ା ରାଜ୍ୟରେ ସମସ୍ତଙ୍କୁ, ଦେଶରେ ସମସ୍ତଙ୍କୁ ବିଜୁଳି ବିଲ୍ ଜିରୋ କରିବାର ଯୋଜନା ମଧ୍ୟ ରଖିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନବନିର୍ବାଚିତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଗତକାଲି ଯେତେବେଳେ ଓମ୍ ବିର୍ଲା ବାଚସ୍ପତି ହେଇଥିଲେ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ, ତାଙ୍କୁ ମଧ୍ୟ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆହୁରି ମଧ୍ୟ ଦ୍ରୌପଦୀ ମୁର୍ମୁ ତାଙ୍କର ଅଭିଭାଷଣରେ କହିଛନ୍ତି, ଆୟୁଷ୍ମାନ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସୁବିଧା ସୁଯୋଗ ମଧ୍ୟ ପାଇବେ ଏବଂ ଯେତେବେଳେ ଲକ୍ଷପତି ମହିଳାମାନଙ୍କ ପାଇଁ କହିଛନ୍ତି ଯେ 3 ଲକ୍ଷ ମହିଳା ଲକ୍ଷପତି ଦିଦି ହେବାର ଯୋଜନା ମଧ୍ୟ ରହିଛି। ଆୟୁଷ୍ମାନ ଯୋଜନାରେ 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ମଧ୍ୟ ତାର ବେନିଫିଟ୍ ପାଇବେ, ତାର ଯୋଜନାରେ ମଧ୍ୟ ସାମିଲ ହେବେ ଏବଂ ମହିଳାମାନଙ୍କ ପାଇଁ ମହିଳାମାନେ ବନିପାରିବେ ଡ୍ରୋନ୍ ପାଇଲଟ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆହୁରି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ 10 ବର୍ଷରେ 21ଟି ସହରକୁ ମେଟ୍ରୋ ଯିବାର ବ୍ୟବସ୍ଥା କରାଯାଇଛି। ସେ ମୋ ସରକାରର ସଫଳତା ଉପରେ ଅନେକ କଥା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର କାଶ୍ମୀର ଘାଟିରେ ରେକର୍ଡିଂ ସଂଖ୍ୟକ ଭୋଟିଂ ହେଇଛି। 10 ବର୍ଷରେ ଅନେକ ସଂସ୍କାର ହୋଇଛି, ଦେଶବାସୀ ଉପକୃତ ହୋଇଛନ୍ତି। 4 ଦଶକରୁ ଏଠାରେ ଭୋଟିଂ ପ୍ରତିଶତ କମ୍ ରହୁଥିଲା। ଏପ୍ରିଲରେ ଜିଏସଟି 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଆଦାୟ ହେଇଛି। ଦେଶରେ ପୁଣି ଥରେ ସ୍ଥିର ଓ ବହୁମତ ସରକାର ଗଠନ ହୋଇଛି। ଏହାଦ୍ୱାରା ରାଜ୍ୟର ବିକାଶ ଦ୍ରୁତ ଗତିର ହୋଇପାରିବ। ସଂସଦରେ ରାଷ୍ଟ୍ରପତିଙ୍କର ଅଭିଭାଷଣରେ ସେ କହିଛନ୍ତି, ମୋ ସରକାର ଉପରେ ଲୋକେ ତୃତୀୟ ଥର ଭରସା କରିଛନ୍ତି। 10 ବର୍ଷର ସୁଶାସନ ଉପରେ ଏହା ଲୋକଙ୍କର ମୋହର। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ସୁସ୍ଥ ବିଶ୍ୱ ନିର୍ମାଣରେ ଭାରତ ସହଯୋଗ କରୁଛି। ଏଥର କାଶ୍ମୀର ଘାଟିରେ ରେକର୍ଡ ସଂଖ୍ୟକ ଭୋଟିଂ ମଧ୍ୟ ହେଇଛି। ନର୍ଥ ଇଷ୍ଟର ବିକାଶ 4 ଗୁଣା ବଢ଼ିଛି। ଜନସେବାର ସୌଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳିଥାଏ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ସଂସଦରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ତାଙ୍କର ଅଭିଭାଷଣ ଦେଇଥିଲେ, ସେ ସବୁ ବର୍ଗର ଲୋକମାନଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି ଆଉ କ'ଣ କ'ଣ ସୁବିଧା ଆଗାମୀ ଦିନରେ ରହିବ, ସେ କଥା ମଧ୍ୟ ସ୍ଥିର କରିଥିଲେ। ଧନ୍ୟବାଦ।